ମେଷ ରାଶି, King of Swords, the Death card, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଏକ୍ସଟ୍ରା କିଛି ଆଜି ମିଳିବ। ପଇସା ମିଳିପାରେ କିମ୍ବା ଏକ୍ସଟ୍ରା ସେୟାର ମିଳିପାରେ। କୌଣସି ଜିନିଷ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ। କମ୍ୟୁନିକେସନ୍ ଦ୍ୱାରା ମଧ୍ୟ ଆଜି କିଛି ସଂଯୋଗ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ପ୍ରଫିଟ୍ ମିଳିବ, ପରିଶ୍ରମର ଫଳ ବି ମିଳିଯିବ। ଆପଣ ଯଦି କିଛି ମିଟିଂ ଡିସ୍କସନ୍ କରୁଛନ୍ତି, କାହା ସହିତ କଣ୍ଟାକ୍ଟ କରୁଛନ୍ତି, ଏ ଦିଗ ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କର ପରିଶ୍ରମର ଫଳ ଏକ ନୂଆ ରୂପରେ ଆଜି ମିଳିବ। ଇଭିନିଂ ଆୱାରରେ ଏକ ସିଚୁଏସନ୍ ଚେଞ୍ଜ ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Lovers card, Knight of Cups, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଯଦି ଆମେ ବହୁତ ଭଲ ଭାବରେ ଚାହୁଁ ଆଉ ସେଥିପାଇଁକି ଅନେଷ୍ଟି ଥାଉ, ଶ୍ରଦ୍ଧା ଥାଏ, ଭଗବାନଙ୍କୁ ସମର୍ପଣ କରିଦେଇଥାଉ, ସେ ଜିନିଷ ଆମକୁ ପ୍ରାପ୍ତି ହେଇଥାଏ। ଆଜି ସେଭଳି କିଛି ଆପଣଙ୍କ ସହିତ ହେଇପାରେ। ପରିଶ୍ରମ କରିବେ, ପରିଶ୍ରମର ଫଳ କେବେ ବୃଥା ବି ଯାଏ ନା। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, କଷ୍ଟଦାୟକ ହେଇପାରେ, କିନ୍ତୁ କଷ୍ଟରୁ ମଧ୍ୟ ଖୁସି ବି ମିଳିବ। ଏକ ଦାୟିତ୍ୱ ମିଳିବ ଅଫିସ୍ ମ୍ୟାଟରକୁ କରିବା ପାଇଁକି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଭଲ ରହିବ ଯଦି ଭଲ ଭାବରେ ପ୍ରିପେୟାର କରନ୍ତି। ଆପଣଙ୍କୁ ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲରେ ସିନ୍ଦୁର ଲଗେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, the Star card, the Judgement card। A card indicate କରୁଛି ଆପଣ ଆଜି ଆଟିଚ୍ୟୁଡ଼ରେ ରହିବେ। ଏମିତି ବି ବେଳେବେଳେ ଥାଆନ୍ତି। ଦୂରଯାତ୍ରା ଆଜି ଭଲ ରହିବ। ଆଜି ପାୱାରଫୁଲ୍ ରହିବେ। ଆପଣଙ୍କର କାର୍ଯ୍ୟ ସବୁ ହେଇଯାଉଛି। ଆପଣଙ୍କର କଥାର ଆଜି ମୂଲ୍ୟ ରହୁଛି। ଆପଣ ଆଜି ଯାହା କରୁଛନ୍ତି ବହୁତ ବଢ଼ିଆ କାମ କରୁଛନ୍ତି। ଆଜି ସମସ୍ତଙ୍କ ଠାରୁ ପ୍ରଶଂସା ମଧ୍ୟ ମିଳିବ। ଦୂରଯାତ୍ରା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ହାୟର ଅଥରିଟି ମଧ୍ୟ କିଛି ଆପଣଙ୍କୁ ସାବାସୀ ଦେବେ। ଯଦି ବି ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ବି ଆଜି କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ଆଜି ପସନ୍ଦର ମିଳିଯିବ। କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ମହିଳାମାନେ, ଆପଣ ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। ଆଜି ମାଇଣ୍ଡରେ ଆଜି ବହୁତ ଚେଞ୍ଜ ରହିବ, ଫ୍ରେଶ୍ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣଙ୍କର ହାତରେ ଆଜି ଲାଲ ଧାଗା ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ବାନ୍ଧନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Four of Cups reverse ଆସୁଛି, the High Priestess, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଦିଗରେ ଆପଣଙ୍କର ଆଜି ଡିଷ୍ଟର୍ବ ଚାଲିଛି, ଯେଉଁ ଦିଗକୁ ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଛନ୍ତି, ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେଇଯିବ। ସନ୍ଧ୍ୟାବେଳକୁ ତ ଆପଣଙ୍କ ପାଇଁକି କିଛି ଖୁସି ଖବର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ସେଥିପାଇଁକି ପେସେନ୍ସ ରଖନ୍ତୁ। ବ୍ୟସ୍ତ ହେଇକି କିମ୍ବା କୌଣସି କଥା ମନକୁ ଆସିଲେ ଜିଦି କରିକି ଆପଣ ଆଜି ପଜେସିଭ୍ ହୁଅନ୍ତୁ ନାହିଁ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେଉଁ ଦିଗରୁ କଷ୍ଟ ପାଉଛନ୍ତି, ସେ କଷ୍ଟ ବି ବାହାରି ଆସିବେ। ଆପଣଙ୍କୁ ଆଜି କିଛି ବିରକ୍ତି ଭାବ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, King of Cups, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ ଆଉ ନିଅନ୍ତୁ ମଧ୍ୟ। ଆପଣଙ୍କ ପଛରେ ଆହୁରି କିଏ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁକି। ସହଯୋଗର ହାତ ଆଜି ବଢ଼ି ଆସିବ। ବିଜନେସମ୍ୟାନ୍, ଆପଣ ଆଜି ପ୍ରଫିଟ୍ ପାଇବେ। ନୂଆ କିଛି ଚ୍ୟାଲେଞ୍ଜ, ନୂଆ କିଛି କାମ କରିବା ପାଇଁକି ଯଦି ଚାହୁଁଛନ୍ତି, ଏଇ ଦିଗ ଆଜି ଲାଭ ରହିବ। ଆଜି ମିଟିଂ ଡିସ୍କସନ୍ ବି ରଖନ୍ତୁ।
ଆ ଦ୍ୱାରା ବି ଆପଣଙ୍କୁ କିଛି ବାଟ ମିଳିଯିବ। କୌଣସି ଡିଲ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଯେଉଁ କାମ ବି କରୁଛନ୍ତି, ସେ କାମରୁ ଆଜି କିଛି ଲାଭ ମିଳିବ। ଯେଉଁମାନଙ୍କର ରିଲେସନ୍କୁ ନେଇକି କିଛି ଚେଞ୍ଜ ହେଉନଥିଲା, ଆଜି କିଛି ନା କିଛି ଛୋଟ ଷ୍ଟେପ୍ ନିଅନ୍ତୁ, ରିଲେସନ୍ର ଆଜି କିଛି ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫୁଲ ଦେବଦେବୀଙ୍କ ପାଦରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Page of Wands, Five of Pentacles, Ten of Cups। A card indicate କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପୂର୍ବରୁ ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଫାଷ୍ଟ ହେଲ୍ଥ, ହେଲ୍ଥର ଆଜି କେୟାର ନିଅନ୍ତୁ। ଯଦି ହେଲ୍ଥ ଡିଷ୍ଟର୍ବ ଅଛି, ଆପଣ ଆଜି ପ୍ରେସର କରିକି କିଛି କାମ କରନ୍ତୁ ନାହିଁ। ଆଜି ରେଷ୍ଟ ନିଅନ୍ତୁ, ରେଷ୍ଟ ନେବା ଅତି ଜରୁରୀ। କୌଣସି ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଏସବୁ କଥାକୁ ଆପଣ ଆଜି ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ବିଭିନ୍ନ କଥାକୁ ଆନାଲିସିସ୍ କରିବେ, ତା ଦେହରୁ ପୁଣି କିଛି ଡ୍ର କରିକି କୌଣସି କଥାକୁ ଲିଙ୍କ କରିକି ଆଜି ଡିଷ୍ଟର୍ବ ହେଇଯିବେ। ଏସବୁକୁ ଆଜି ଛାଡ଼ି ଦିଅନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଯେଉଁ କାମ ଅଛି କରିବା ପାଇଁକି, ସେଇ କାମ ଆଜି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ରିଲେଟେଡ଼ ଯେଉଁମାନଙ୍କର କାମ ଚାଲିଛି, ନେଗ୍ଲେକ୍ଟ ଆଦୌ କରନ୍ତୁ ନାହିଁ। କୌଣସି ଫାଇନାନ୍ସ ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେବେ। ଯଦି ବି କିଛି ଅଭାବ ଅଛି, କାହା ସହିତ ଚାହୁଁଛନ୍ତି ଅର୍ଥ ମିଳିବ କି ନାହିଁ, ଲେଟ୍ରେ ଲାଷ୍ଟ ମୁମେଣ୍ଟରେ ଇଭିନିଂ ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Pentacles, the Magician card, the Young Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କର ଲାଇଫ୍ରେ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଉତ୍ସାହିତ କରିବେ, ଆପଣଙ୍କୁ କିଛି କମ୍ପାନୀ ଦେବେ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ କିଛି ବାଧା ଆଜି ଦୂର ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ବି ସହଯୋଗ କରିଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଅଛି, ଇଏ ଦିଗ ଭଲ ରହିବ। ମିଟିଂ କରନ୍ତୁ କିମ୍ବା ଆପଣଙ୍କର ପ୍ରଫେସନ୍ କୁ ନେଇକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ଠାରୁ ସହଯୋଗ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂର ଯାତ୍ରା ଯଦି କରୁଛନ୍ତି, ସ୍ପିରିଚୁଆଲ ଜର୍ଣ୍ଣି, ଇଏ ବି ଆଜି ଭଲ ରହିବ। ଖୁସି ରହିବେ, ଉତ୍ସାହିତ ରହିବେ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମ୍ୟାଟରକୁ ଆପଣ ଡିଷ୍ଟର୍ବ ହେଇଯାଇଥିଲେ, ଏସବୁ ଦୂର ହେଇଯିବ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ, ଖୁବ୍ ଶୀଘ୍ର କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ସେଥିପାଇଁକି ଆପଣ ଯାହା କରିବା କଥା ଜଲ୍ଦି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Four of Swords, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଚାହିଁବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ବହୁତ ବିଜି ରହିବେ। ଆପଣଙ୍କର ପେପର ଡକୁମେଣ୍ଟ ରିଲେଟେଡ଼୍ ଯଦି କାର୍ଯ୍ୟ ଅଛି, ଭଲ ଭାବରେ ଆପଣ ଏହାକୁ ଚେକ୍ କରନ୍ତୁ, ନଚେତ ଏପଟ ସେପଟ କରିବା, ହଜିଯିବା, ଏସବୁ ମିସପ୍ଲେସ୍ ହେବେ, ଲାଷ୍ଟ ମୁମେଣ୍ଟରେ ଆଜି ହଇରାଣ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ସଲ୍ଭ କରିବେ, ଆରି ଉପରେ ଚିନ୍ତା ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଷ୍ଟିଲ୍ ଆପଣଙ୍କ ପାଇଁକି ଇଭିନିଂ ଆୱାର ପରେ ଏକ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ହଠାତ୍ ଏକ ଅଫର୍ ଦେଇପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କର ନିଜ କାର୍ଡ଼ ଆସିଯାଉଛି, Nine of Pentacles, King of Pentacles। ଆଜି ନିଜକୁ ଆଜି ନିଜେ ଏକ୍ସେପସନ୍ ଭାବିବେ, ବହୁତ ଭଲ। ଯେ ନିଜକୁ ବୁଝିଯାଇଛି ଆଉ କାହାକୁ ବୁଝିବା ଦରକାର ହୁଏ ନା। ଯେ ଯେପର୍ଯ୍ୟନ୍ତ ନିଜକୁ ବୁଝିନି, ଦୁନିଆରେ ସେ କାହାକୁ ବୁଝିପାରିବ ନାହିଁ। ଆପଣ ଆଜି ଖୁସିର ଏକ୍ସପିରିଏନ୍ସ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ।
ଆଜି ଏଭ୍ରିଥିଙ୍ଗ କଣ୍ଟ୍ରୋଲ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଇଜିଲି କରିପାରିବେ, କାରଣ ଆପଣଙ୍କ ଭିତରେ ଖୁସି ଉତ୍ସାହ ସହିତ ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଭାଇ ଭଉଣୀ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡ, ଅଫିସରେ କିଏ କଲିଗ୍ ଆପଣଙ୍କୁ ସହଯୋଗ କରିବେ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ମନି ମ୍ୟାଟର, ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ, ଏସବୁ ଯଦି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Nine of Cups, Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କିଛି କାମକୁ ନେଇକି ଆପଣ ବ୍ୟସ୍ତ ରହୁଛନ୍ତି, ମାଇଣ୍ଡ ଡିଷ୍ଟର୍ବ ଅଛି, ପେସେନ୍ସ ରଖନ୍ତୁ, ପରିଶ୍ରମ କରିଦିଅନ୍ତୁ। ଆପଣଙ୍କ ପାଖରେ ଯେତିକି ଯାହା କରିବାର ଅଛି ଟ୍ରାଏ କରିକି ଛାଡ଼ି ଦିଅନ୍ତୁ ଭଗବାନଙ୍କ ପାଇଁ। ଭଗବାନ ବିଚାର କରିବେ। ଆଜି ନିଶ୍ଚୟ ବିଚାର ହେବ। କୌଣସି ଦିଗରୁ ଆପଣ କଷ୍ଟ ପାଉଥିଲେ, ସେ ଦିଗରେ ଆଜି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଇଭିନିଂ ଆୱାରକୁ ତାର ରେଜଲ୍ଟ ମିଳିବ। ଆପଣ ଯଦି ଅନେଷ୍ଟି ଅଛନ୍ତି, ଅନେଷ୍ଟି ରେଜଲ୍ଟ ମିଳିବ। କୌଣସି କାର୍ଯ୍ୟରେ ଏ ଏକ ସିମ୍ପଲ୍ ପ୍ରିନ୍ସିପୁଲ୍, ଯଦି ଆମେ ଗଡ଼ବଡ଼ କରିକି କରିଥାଉ, ଭୁଲ କରିଥାଉ, ଭୁଲ ଷ୍ଟେପ୍ ନେଇଥାଉ, ନିଶ୍ଚୟ ଫାଇନାଲ୍ ରେଜଲ୍ଟ ଭୁଲ ହେବ। ଯେମିତି ମଞ୍ଜି ପୋତିବା ସେମିତି ଗଛ ହେଇଥାଏ। ଏଇ ଗଛରୁ ସେ ମଞ୍ଜି ହୁଏ ନାହିଁ କି ଏଇ ମଞ୍ଜିରୁ ଅଲଗା ଗଛ ହେବନି। ଆପଣ କାମ କରିଯାଆନ୍ତୁ, ରେଜଲ୍ଟ ଭଗବାନ ଠିକ୍ ସମୟରେ ଦେଇ ଦେବେ। ଭଗବାନ ଦିଅନ୍ତୁ, ସମୟ ଦେଉ, ଯିଏ ବି ଦେଉ, ଆପଣଙ୍କ ପରିଶ୍ରମର ଫଳ ବୃଥା ହେବନି। ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ। ଆପଣ ଅନେଷ୍ଟ ହେଇକି କାମ କରନ୍ତୁ, ଦେଖିବେ ଏକ ସିଚୁଏସନ୍ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Three of Cups, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କିଛି ସେଲିବ୍ରେଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପୂଜା ପାଠରେ ବହୁତ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଖୁସି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍, ମିଟିଂ ଅଛି, କାହାକୁ ଯଦି ଫୋନରେ କଥାବାର୍ତ୍ତା ଅଛି, କିଛି କାମକୁ ପାଇଁକି ଆପ୍ରୋଚ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସକାଳର ସୁଖ ସନ୍ଧ୍ୟାବେଳକୁ ଆଜି ରହିବ ନାହିଁ। କାହାର ନଜର ଲାଗିଯାଇପାରେ କିମ୍ବା ଆପଣ ଯେତେବେଳେ ଆମେ ଅତି ଖୁସି ହଉ, ନେଗ୍ଲେକ୍ଟ କରିଦେଉ, କେୟାରଲେସ୍ ହେଇଯାଉ, ଆଜି ସେଇଭଳି ସିଚୁଏସନ୍ କରିକି ଏକ ଖୁସି ଆପଣଙ୍କର ପୁଣି ନଷ୍ଟ ହେଇଯିବ। ସେଥିପାଇଁକି ଆପଣ ଯେଉଁ କାମ କରୁଛନ୍ତି, ଯେଉଁ କାମକୁ ନେଇକି ଖୁସି ହେଉଛନ୍ତି, ତାକୁ ସମ୍ଭାଳିକି ରଖନ୍ତୁ, ନଚେତ୍ କୌଣସି ଜିନିଷ ହାତରୁ ଆଜି ଚାଲି ଯାଇପାରେ। ଆଫ୍ଟରନୁନ୍ରେ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଅବଶ୍ୟ ଏ ଦିଗରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯଦି ଅଛି କରନ୍ତୁ, ନହେଲେ କିଛି ଆଭଏଡ଼ କରିଦେବା ବେଟର୍ ରହିବ। ଇଭିନିଂ ଆୱାରରେ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, the Hierophant reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯେଉଁ ଜିନିଷକୁ ପଛରୁ ଛାଡ଼ିଦେଲେଣି, ଏକ ନୂଆ ଆରମ୍ଭ କରିସାରିଲେଣି, ସେଇ ଜିନିଷକୁ ଆପଣ କେୟାର ବି ନିଅନ୍ତୁ, ନଚେତ୍ ପୁରା ଲୁଜର ହେଇଯିବେ। ନା ପଛର ରହିବ ଠିକ୍ ନା ଆଗ ଠିକ୍ ରହିବ। ଆପଣ ଆଜି ଦି ନାଁରେ ଗୋଡ଼ ଦେଲା ଭଳି ସିଚୁଏସନ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଖର୍ଚ୍ଚ ଅଛି, କିଣାକିଣି କରିଛନ୍ତି କିମ୍ବା କୌଣସି ଦିରେ ସବୁ ଇନଭେଷ୍ଟ କରିସାରିଲେଣି, ରିଟର୍ଣ୍ଣ ମିଳୁନି, ଆପଣ ଏଇସବୁ ଦିଗକୁ ନେଇକି ଅଡ଼ୁଆ ସୂତାରେ ଗୁଡ଼େଇ ହେଲା ଭଳି ସିଚୁଏସନ୍ ଆଜି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଏତେ ଚିନ୍ତା କରନ୍ତୁନି, ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଏକ ଅକ୍ୱାର୍ଡ଼ ସିଚୁଏସନ୍ରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ କିଛି ଲାଇବିଲିଟି ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ଅଛି, ଏହିସବୁ ଦିଗକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ହେଇଯିବେ।
ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ପରିଶ୍ରମର ଫଳ ଟିକେ ଲେଟ୍ରେ ମିଳିବ। ପେସେନ୍ସ ରଖନ୍ତୁ, ନଚେତ୍ କାମ ପୁରା ବିଗିଡ଼ିଯିବ, ହାତରୁ କିଛି ଚାନ୍ସ ଆଜି ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।